ବିଶ୍ୱ ଉପରେ ଅଜଣା ବିପଦ ଓମିକ୍ରନ୍। କରୋନା ଭାଇରସର ଏହି ନୂଆ ଭ୍ୟାରିଏଣ୍ଟ କେତେ ସାଂଘାତିକ ହେବ କାହାକୁ ଜଣା ନାହିଁ, କିନ୍ତୁ ପୁରା ବିଶ୍ୱ ଛାନିଆ। ଅନେକ ରାଷ୍ଟ୍ର ସୀମା ସିଲ୍ କରିସାରିଲେଣି। ଶାନ୍ତ ରହିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସୁସଙ୍ଗତି ଆଉ ସମନ୍ୱୟ ରକ୍ଷା ପାଇଁ କହିଛନ୍ତି WHO DG Tedros Adhanom Ghebreyesus. ବାସ୍ତବ ଓ ଯଥାଯୋଗ୍ୟ ପଦକ୍ଷେପ ନେବାକୁ ସଦସ୍ୟ ରାଷ୍ଟ୍ରଙ୍କୁ ଦେଇଛନ୍ତି ପରାମର୍ଶ। ଓମିକ୍ରନ୍ ଭ୍ୟାରିଏଣ୍ଟ କେତେ କ୍ଷତିକାରକ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏହାର ପ୍ରଭାବ କ'ଣ ରହିବ ତାକୁ ନେଇ ଆମ ପାଖରେ ଉତ୍ତରଠାରୁ ପ୍ରଶ୍ନ ଅଧିକ। ସୀମାକୁ ପୁରା ସିଲ୍ କରିବା ସମାଧାନ ନୁହେଁ। ଆବଶ୍ୟକୀୟ ଅନ୍ତର୍ଜାତୀୟ ଯାତ୍ରା ବନ୍ଦ ହେଲେ ସ୍ଥିତି ଆହୁରି ସଙ୍ଗୀନ ହେବ। ତେବେ ସମ୍ପୂର୍ଣ୍ଣ ଟିକା ନେଇନଥିବା ଓ ସମ୍ବେଦନଶୀଳ ବର୍ଗ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାତ୍ରା ସ୍ଥଗିତ ରଖିବାକୁ ଟେଡ୍ରସ୍ ପରାମର୍ଶ ଦେଇଛନ୍ତି। ଓମିକ୍ରନ୍ ଭୟରେ 50ରୁ ଅଧିକ ଦେଶ ଯାତ୍ରା କଟକଣା ଲଗାଇ ସାରିଲେଣି। ଭାରତ ମଧ୍ୟ ବ୍ୟବସାୟିକ ଅନ୍ତର୍ଜାତୀୟ ଉଡ଼ାଣ ନିଷ୍ପତ୍ତିକୁ ସ୍ଥଗିତ ରଖିଲା। ଆସନ୍ତା 15 ତାରିଖରୁ ଅନ୍ତର୍ଜାତୀୟ ବ୍ୟବସାୟିକ ଉଡ଼ାଣ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲା ଡିଜିସିଏ। ଏହି ନିଷ୍ପତ୍ତି ବଦଳାଇଛି। ଠିକ୍ ସମୟରେ ନୋଟିଫିକେସନ ହେବ ବୋଲି କହିଛି ଡିଜିସିଏ। ଅନ୍ୟପଟେ ଅନ୍ତର୍ଜାତୀୟ ଯାତ୍ରୀଙ୍କ ଉପରେ ନଜର କଡ଼ାକଡ଼ି କରିଛି ଭାରତ। ଓମିକ୍ରନ୍ ପାଇଁ ନୂଆ ଟ୍ରାଭେଲ ଗାଇଡଲାଇନ୍ ଜାରି କରିସାରିଛି। ବିପଦ ଥିବା ଦେଶରୁ ଆସୁଥିବା ଯାତ୍ରୀ ଭାରତରେ ପହଞ୍ଚିବା ପରେ ନିଜ ଖର୍ଚ୍ଚରେ କୋଭିଡ ଟେଷ୍ଟ କରିବେ। କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ମହାରାଷ୍ଟ୍ରକୁ ଆସୁଥିବା ବିଦେଶୀ ଯାତ୍ରୀ ପହଞ୍ଚିବାର ଦ୍ୱିତୀୟ, ଚତୁର୍ଥ ଓ ସପ୍ତମ ଦିନରେ ଆରଟିପିସିଆର ପରୀକ୍ଷା କରିବେ। ରିପୋର୍ଟ ପଜିଟିଭ ଆସିଲେ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଦିଲ୍ଲୀ ଓ କର୍ଣ୍ଣାଟକ ମଧ୍ୟ ଅନୁରୂପ କଟକଣା ଲଗାଇଛନ୍ତି।
हाई रिस्क जो कंट्रीज है, उन कंट्रीज से आए हुए जो लोग हैं और वो अगर कनेक्टिंग फ्लाइट से डोमेस्टिक इसमें कोई ट्रैवल कर रहे हैं तो उसके लिए ज़रूर 10-15 दिनों की जो ट्रैवल हिस्ट्री है वो देखी जाती है और अगर वो फॉरेन से आए हैं तो निश्चित तौर पर उनको RTPCR करना ज़रूरी है, 7 दिन का क्वारंटाइन करना भी ज़रूरी है और उसके बाद फिर RTPCR करके वो निगेटिव है तो वो अपने अपने काम के लिए जा सकता है। इस तरीके का निर्णय महाराष्ट्र सरकार ने लिया है, एक स्पेशल नोटिफिकेशन इशू किया।
ସେପଟେ ଓମିକ୍ରନ୍ ମୁକାବିଲା ପାଇଁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ବୁଷ୍ଟର ଡୋଜ୍ ଆସିବ ବୋଲି କହିଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲା। ଓମିକ୍ରନ୍କୁ ଆଧାର କରି କୋଭିସିଲ୍ଡର ଏକ ନୂଆ ସଂସ୍କରଣ ଆସିବ। ଓମିକ୍ରନ୍ ଉପରେ ଅକ୍ସଫୋର୍ଡରେ ବୈଜ୍ଞାନିକମାନଙ୍କ ଗବେଷଣା ଜାରି ରହିଛି। ତଥ୍ୟ ଆସିବାର 2 ସପ୍ତାହ ମଧ୍ୟରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏକ ସ୍ୱତନ୍ତ୍ର ଟିକା ପ୍ରସ୍ତୁତ କରାଯିବ, ଯାହା ବୁଷ୍ଟର ଡୋଜ୍ ଭାବେ କାମ କରିବ ବୋଲି କହିଛନ୍ତି ପୁନାୱାଲା। Bureau report, Kalinga TV.